ବିଜେଡିରେ ଫାଟ, ଦୁଇ ଫାଳ ହୋଇଗଲା ବିଜେଡି ଦଳ। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡି ଗୋଷ୍ଠୀ କନ୍ଦଳ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବିଜେଡି ଗୋଷ୍ଠୀ କନ୍ଦଳ। ଯାଜପୁର ଜିଲ୍ଲା ବରୀ ଅର୍ଥଙ୍ଗା ପଞ୍ଚାୟତରେ ବିଜେଡି ଦୁଇ ଫାଳ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବରୀ ବିଜେଡିର ହ୍ୱାଟ୍ସଆପ୍ ଗ୍ରୁପରେ ଅର୍ଥଙ୍ଗା ପଞ୍ଚାୟତର ବରିଷ୍ଠ ନେତା ବିଦ୍ୟାଧର କରଣଙ୍କୁ ସେହି ପଞ୍ଚାୟତର ବିଜେଡି ନେତା ଆଶିଷ ରଞ୍ଜନ ରାଉତ ଗାଳି କରୁଛନ୍ତି। ଅତି ଅଶ୍ଳୀଳ ଭାଷାରେ ବିଦ୍ୟାଧରଙ୍କୁ ଆଶିଷ ଗାଳି କରୁଥିବା ଶୁଣିବାକୁ ମିଳିଛି। ଏହି ଘଟଣା ପରେ ବିଦ୍ୟାଧର ଆଶିଷକୁ ନିଜ ଘରକୁ ଡାକି ମାଡ଼ ମାରି ଭୁଲ ମାଗିଥିବା ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ହାତ ଯୋଡ଼ି କହ, ମୁଣ୍ଡ ହଁ, ମୁଁ ହାତ ଯୋଡ଼ି କହୁଛି, ହାତ ଯୋଡ଼ି କହୁଛି। ଯାହାଟା ମୁଁ ଲେଖିଥିଲି ବିଦ୍ୟାଟା ଇଣ୍ଟେନସନାଲ ଲେଖିନଥିଲି, ମୋଟା ସେଟା ଭୁଲରେ ଗୋଟେ ଗ୍ରୁପରେ ପଳେଇଲା। ସେଥିପାଇଁ ମୁଁ ମାନେ ସରି ମାଗୁଛି, ହେଲା।
ନିଜକୁ କ୍ଷମା।
ହଁ, ନିଜକୁ ମୁଁ ସେଟା ମୋର ସେଟା ମୋର, ହଁ, ସମସ୍ତଙ୍କୁ ଗ୍ରୁପ ମାନଙ୍କୁ ସେଟା ମୋର ନିବେଦନ। ସେଟା ମୋର ଭୁଲ ଥିଲା, ସେଟା ମୋର ଆକ୍ଚୁଆଲି ମିସମିଷ୍ଟେକ୍ ହେଇଗଲା, ହେଲା।
ସବୁଠୁ ବଡ଼ କଥା ହେଲା, ଏତେ ଘଟଣା ଘଟିଥିଲେ ମଧ୍ୟ କେହି ବରିଷ୍ଠ ନେତା ଏଥିରେ ମୁଣ୍ଡ ପୁରାଇ ନାହାନ୍ତି। ଗ୍ରୁପରେ ବିଜେଡି ବିଧାୟକ ସୁନନ୍ଦା ଦାସ ଓ ବରୀ ବିଜେଡି ନେତା ସଂଯୋଜକ ଦେବେନ୍ଦ୍ର ଦାସ ମଧ୍ୟ ଅଛନ୍ତି। ହେଲେ ସେମାନେ ସବୁ ଜାଣି ଶୁଣି ଚୁପ୍ ରହୁଥିବା ଜଣାପଡ଼ିଛି। ତେବେ ବିଜେଡି ଦଳରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। Bureau report, BBM TV.